ଖୋଲମ ଖୋଲା ବୁଲୁଛି ଖଣ୍ଡା ଓ ଭୁଜାଲି। ଚାଲିଛି ବାଲି ମାଫିଆଙ୍କ ଦବଙ୍ଗଗିରି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ତହସିଲ ଅଧୀନସ୍ଥ ଚଢ଼ ପାଳପଡ଼ା ଗ୍ରାମରେ ବାଲି ମାଫିଆଙ୍କ ଦାଦାଗିରି ଏବେ ସର୍ବୋଚ୍ଚ ସୀମାକୁ ପହଞ୍ଚିଛି। ସରକାରୀ ଭାବେ ନିଲାମ ହୋଇଥିବା ବାଲିଘାଟକୁ କବ୍ଜା କରିବା ଉଦ୍ଦେଶ୍ୟରେ ବାଲି ମାଫିଆମାନେ ଲିଜ୍ଧାରୀଙ୍କ ଉପରେ ଆକ୍ରମଣ କରିବା ସହିତ କ୍ୟାମ୍ପକୁ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଘଟଣାର ବିବରଣୀ ଅନୁସାରେ, ସୁବର୍ଣ୍ଣରେଖା ନଦୀର ଚଢ଼ ପାଳପଡ଼ା ଅଞ୍ଚଳର ବାଲିଘାଟକୁ ସରକାରୀ ପ୍ରକ୍ରିୟା ଅନୁଯାୟୀ ଏକ ଗୃହସ୍ଥକୁ ଲିଜ୍ ଦିଆଯାଇଥିଲା। ଗୁରୁବାର ସନ୍ଧ୍ୟାରେ ଲିଜ୍ଧାରୀ ଆଇନ ସମ୍ମତ ଭାବେ ଯନ୍ତ୍ର ଲଗାଇ ରାସ୍ତା ତିଆରି କରୁଥିବା ବେଳେ ବାଲି ଉତ୍ତୋଳନ ଆରମ୍ଭ କରିଥିଲେ। ହେଲେ ଏହାକୁ ବାଧା ଦେଇ ବାଲି ମାଫିଆମାନେ ଲିଜ୍ଧାରୀଙ୍କୁ ଧମକ ଦେଇଥିଲେ। କିନ୍ତୁ ଏତିକିରେ ଥମି ଯାଇନଥିଲେ ବାଲି ମାଫିଆମାନେ। ସେମାନେ ଗୋଟିଏ ଜେସିବି ଓ ଚାରୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଗାଁ ମଝିରେ ଅଟକାଇ ରଖିଥିଲେ। ଏଥିସହ ବାଲିଘାଟରେ ଥିବା ଲିଜ୍ଧାରୀଙ୍କ କ୍ୟାମ୍ପରେ ନିଆଁ ଲଗାଇ ଦେଇ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଛନ୍ତି। କ୍ୟାମ୍ପ ଭିତରେ ଥିବା ଲାପଟପ୍, କମ୍ପ୍ୟୁଟର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣା ସମୟରେ ବାଲି ମାଫିଆମାନେ ଲିଜ୍ଧାରୀଙ୍କ ଡ୍ରାଇଭରକୁ ଆକ୍ରମଣ କରି ଗୁରୁତର ଆହତ କରିଥିବା ମଧ୍ୟ ଜଣାପଡ଼ିଛି। ଖବର ପାଇବା ପରେ ବାଲିଆପାଳ ପୋଲିସ ଓ ଖଣି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଅଭିଯୋଗ ଅନୁସାରେ ବାଲି ମାଫିଆମାନେ ପୋଲିସ ଓ ଖଣି ଅଧିକାରୀଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିବାକୁ ପଛେଇ ନଥିଲେ, ଯାହା ଘଟଣାକୁ ଆହୁରି ଗମ୍ଭୀର କରିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ପ୍ରଶାସନର କାର୍ଯ୍ୟ ପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସରକାରୀ ଭାବେ ନିଲାମ ହୋଇଥିବା ବାଲିଘାଟ ଯଦି ବାଲି ମାଫିଆଙ୍କ ଛତ୍ର ଛାୟାରେ ରହୁଛି, ତେବେ ସାଧାରଣ ଲୋକ କିପରି ସୁରକ୍ଷିତ ରହିବେ, ଏହା ଏବେ ବଡ଼ ପ୍ରଶ୍ନ ହୋଇଉଠିଛି। ପୋଲିସ ପକ୍ଷରୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଶ୍ୱାସନା ଦିଆଯାଇଛି। ହେଲେ ବାଲିଆପାଳରେ ବାଲି ମାଫିଆଙ୍କ ଏହି ଦାଦାଗିରି କେବଳ ଆଇନ ଶୃଙ୍ଖଳା ପାଇଁ ନୁହେଁ, ସରକାରୀ ପ୍ରଣାଳୀ ପାଇଁ ମଧ୍ୟ ଗଭୀର ଚିନ୍ତାର ବିଷୟ ହୋଇପଡ଼ିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।